କୁହନ୍ତୁ।
ପ୍ରଭାତ କୁମାର ଉଡ଼ାଣ ସିଂ, ସରପଞ୍ଚଙ୍କ ପ୍ରତିନିଧି। ଆଜି 79ତମ ସ୍ୱାଧୀନତା ଦିବସ ଅବସରରେ ନିକିରି ଗ୍ରାମ ପଞ୍ଚାୟତରେ ଗ୍ରାମ ସଭା ସଙ୍ଗେ ସଙ୍ଗେ ପତାକା ଉତ୍ତୋଳନ କରାଯାଇଛି। ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ପଞ୍ଚାୟତ କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି। ସେମାନଙ୍କର ସ୍ୱାଧୀନତା ସଂଗ୍ରାମ ବାବଦରେ କିଛି ଲୋକମାନଙ୍କୁ ବାର୍ତ୍ତା ଦେଇଛନ୍ତି ଏବଂ ସ୍ୱଚ୍ଛ ଭାରତ ଅଭିଯାନର କାର୍ଯ୍ୟକ୍ରମ ବାବଦରେ କିଛି ଆଲୋଚନା କରିଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟରେ ଭରପୁର ଲୋକ ଅଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟରେ ମିଟିଂ ଠିକ୍ ଭାବରେ ଚାଲୁଛି। ବର୍ତ୍ତମାନ ସୁଦ୍ଧା ଗ୍ରାମସଭା କାର୍ଯ୍ୟକ୍ରମ ଚାଲୁ ରହିଛି। ଶହ ଶହ ଲୋକ ଉପସ୍ଥିତ ଅଛନ୍ତି ନିକିରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ। 79ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ମୋ ତରଫରୁ ପଞ୍ଚାୟତବାସୀଙ୍କୁ ନିମନ୍ତ୍ରଣ କରିଥିଲି ସ୍ୱାଧୀନତା ସଂଗ୍ରାମ, ସ୍ୱାଧୀନତାର ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ। ଯାହା ହଉ, ସେମାନେ ମୋ ଅନୁରୋଧ ରକ୍ଷା କରିକି ଅନେକ ମୁରବୀ, ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇ ପତାକା ଉତ୍ତୋଳନରେ ସାମିଲ ହୋଇଛନ୍ତି। ଧନ୍ୟବାଦ।
ପରିଚୟ ଦେବେ।
ପ୍ରିୟଦର୍ଶିନୀ ବିଶ୍ୱାଳ, ମୁଁ ହାଜରା ସରପଞ୍ଚ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବାବଦ?
ଆଜି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ମୋର ପଞ୍ଚାୟତବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଆମ ପଞ୍ଚାୟତରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆସି ଯୋଗଦାନ ଦେଇଛନ୍ତି ଏବଂ ଗ୍ରାମସଭାର ମଧ୍ୟ ଆୟୋଜନ କରାଯାଇଛି। ଆଉ ପଞ୍ଚାୟତରେ ଯାହା ସବୁ କାର୍ଯ୍ୟ ହେଉଛି, ଯେଉଁ କାମ ଅଧୁରା ରହିଛି, ସେ ବାବଦରେ ଲୋକମାନେ ଅବଗତି ତାଙ୍କୁ ସମସ୍ତଙ୍କୁ କେମିତି ସୁଚାରୁ ରୂପେ ତୁଲା ଯାଇପାରିବ, ସେସବୁ ବାବଦରେ ଆଲୋଚନା କରାଯାଉଛି।
ଧନ୍ୟବାଦ। ମୁଁ ଅଛି। ହଁ ସାର୍, ଆଜି ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ ଯେଉଁ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହେଇଛି, କ'ଣ କହିବେ?
ସ୍ୱାଧୀନତା ଦିବସ ଅବସରରେ ଆଜି ସ୍ୱତନ୍ତ୍ର ଆମର ଗ୍ରାମସଭା ଥିଲା, ଗ୍ରାମସଭା ଅନୁଷ୍ଠିତ ହେଇଥିଲା। ବର୍ତ୍ତମାନ ବି ଦେଖୁଛନ୍ତି ଆପଣ, ଗ୍ରାମସଭା ବର୍ତ୍ତମାନ ଚାଲିଛି। ଏହି ଅବସରରେ ମୁଁ ଆମ ଢୋଲ ଗ୍ରାମ ପଞ୍ଚାୟତବାସୀଙ୍କୁ ଅଭିନନ୍ଦନ ଜଣାଉଛି। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ପ୍ରତ୍ୟେକ ମଣିଷ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ, ସ୍ୱାସ୍ଥ୍ୟ ସବୁବେଳେ ଲୋକମାନଙ୍କର ଭଲ ରହୁ, ଏହା କହିକି ମୁଁ ଶେଷ କରୁଛି।
ଧନ୍ୟବାଦ।
ପ୍ରଦୀପ୍ତ ରଞ୍ଜନ ସୁତାର, ସରପଞ୍ଚ, ଇନ୍ଦୁପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ ଆଜିର?
ଆଜିର 79ତମ ସ୍ୱାଧୀନତା ଦିବସ ଅବସରରେ ଇନ୍ଦୁପୁର ତଥା ଆଖପାଖ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜିର ଦିନଟି ଆମ ଲାଗି ଗର୍ବ ଗୌରବର ଦିନ, ଗଣତନ୍ତ୍ର ପାଇଁ ଏକ ସ୍ୱତନ୍ତ୍ର, ରାଷ୍ଟ୍ର ପାଇଁ ଏକ ସ୍ୱତନ୍ତ୍ର ଦିନ, ଯାହାକି ଆମେ ଦୀର୍ଘ 400 ବର୍ଷର ମାନେ ଆକ୍ରମଣକାରୀଙ୍କ ଅଧୀନରେ ଯେତେବେଳେ ଥିଲୁ, ସେତେବେଳେ ଆମକୁ ମୁକ୍ତି ମିଳିଥିଲା ଆଜିର ଦିନରେ। ତେଣୁ ଆଜିର ଦିନଟି ଆମ ଲାଗି, ଆମ ଗଣତନ୍ତ୍ର ଲାଗି, ଆମ ଦେଶ ଲାଗି ଏକ ପବିତ୍ର ଦିନ। ଆଉ ଏ ଅବସରରେ ମଧ୍ୟ ଆଜି ସାରା ଦେଶରେ ନେତାଜୀଙ୍କ ଜୟନ୍ତୀ, ତା ଛଡ଼ା ଆମର ଜନ୍ମାଷ୍ଟମୀ ମଧ୍ୟ ସାରା ଦେଶରେ ଧୁମଧାମରେ ପାଳନ କରାଯାଉଛି। ତେଣୁ ସେଇ ଅବସରରେ, ମୋର ଜନ୍ମାଷ୍ଟମୀ ଅବସରରେ ମଧ୍ୟ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜିର ଭାଇଚାରାର ଦିନ, ଆଜି ସମସ୍ତେ ସୁଖ ଶାନ୍ତି ସମୃଦ୍ଧିରେ ଆଜି ଦିନଟି ବାସ କରନ୍ତୁ, ମୋର ଏହା କାମନା।
ଧନ୍ୟବାଦ। ମୋର ବି ଆଜି ଜନ୍ମ। ସାର୍, ଟିକେ ପରିଚୟ ଦେବେ।
ମୁଁ ହେଉଛି ଇନ୍ଦୁପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ହେଉଛି ସ୍ୱାଧୀନତା ଦିବସ, 79ତମ ସ୍ୱାଧୀନତା ଦିବସ ଦେଶର। ଏଥିପାଇଁ ଆମେ ଏକ ବିରାଟ ଆୟୋଜନ କରିଛୁ ଏବଂ ପିଲାମାନଙ୍କର ଯେଉଁ ସ୍ୱାଧୀନତା ଦିବସ ପାଇଁ ତାଙ୍କ ଏହି ଉତ୍ସବରେ ଆମେ ଏଠି ବଜାର ପରିକ୍ରମା କରୁଛୁ ଏବଂ ଲୋକମାନଙ୍କୁ ସ୍ୱାଧୀନତାର ଯେଉଁ ମୂଲ୍ୟବୋଧ ଆମେ ପ୍ରତ୍ୟେକ ଲୋକଙ୍କୁ ଜଣାଇବା ପାଇଁ ଚାହୁଁଛୁ ଏଇ ଯେଉଁ ପିଲାମାନଙ୍କର ପଦଯାତ୍ରା ମାଧ୍ୟମରେ।
ଧନ୍ୟବାଦ।